Reporters Today, Odisha's fastest growing web news channel.
Bijepur ଉପନିର୍ବାଚନକୁ ନେଇ ରାଜନୀତି ଉଷ୍ମତା ବଢ଼ିବାରେ ଲାଗିଛି। ବିଶେଷ କରି ବିଜେଡି ମାହୋଲ ହୋଇଉଠିଛି ସରଗରମ। ବିଜେପୁର ଆସନକୁ ନିଶ୍ଚିତ ଭାବେ ଜିତିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ବିକାଶକୁ ରଣନୀତି କରି ବିଜେଡି ଆଗେଇ ଚାଲିଛି। ଗତଥର ଏହି ଆସନରେ ବିଜେଡି ମାତ୍ର 500 ଭୋଟରେ ପରାସ୍ତ ହୋଇଥିଲା। ତେବେ ଏଥର ସୁବଳ ସାହୁଙ୍କ ପତ୍ନୀଙ୍କୁ ଭୋଟ ମିଳିବ ଓ ବିଜେଡିକୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଭଲ ପାଉଛନ୍ତି। ତେଣୁ ଦଳ ବହୁମତରେ ବିଜୟୀ ହେବ ବୋଲି ସୂର୍ଯ୍ୟ ପାତ୍ର କହିଛନ୍ତି।
ବିଜେପୁରରେ ନିଶ୍ଚିତ ଭାବେ ଜିତୁ, 100% ବହୁ ଭୋଟ ଜିତିବୁ। ରଣନୀତି କ'ଣ? ବିକାଶ। ଆଉ ଯଦି ପଲିଟିକାଲ ଇକ୍ୱେସନ୍ ଅନୁସାରେ ଗତ ଥର ବିଜୁ ଜନତା ଦଳ 500 ଭୋଟରେ ହାରିଥିଲା, ତାର ଭୋଟ ପ୍ଲସ୍ କଂଗ୍ରେସର ଯେଉଁ ସେକ୍ଟରଟା ଆମ ସହିତ ଜଏନ୍ କଲେ ଏବଂ ତାଙ୍କର ପଛରେ ଯେଉଁ କଂଗ୍ରେସର ର୍ୟାଙ୍କ ଆଣ୍ଡ ଫାଇଲ୍ ଅଛନ୍ତି, ସେ ଆମକୁ ସାହାଯ୍ୟ କରିବେ। ସେମାନେ ସବୁ ଜନତା ଦଳରେ ଜଏନ୍ କରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।